ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ଜଣେ ନେତାଙ୍କ ଦାଦାଗିରି ସାମ୍ନାକୁ ଆସିଛି। ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଥିବା ଜଣେ ଆରଟିଆଇ କର୍ମୀଙ୍କୁ ହତ୍ୟା ଧମକ ଦେଇଛନ୍ତି ସେହି ଯୁବନେତା। ତେଣୁ ଏନେଇ ଆରଟିଆଇ କର୍ମୀ ଘନଶ୍ୟାମ ମିଶ୍ର ତିହିଡ଼ି ଥାନାରେ ଲିଖିତ ଅଭିଯୋଗ କରିବା ସହିତ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିଜ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ହେଲେ ଏହି ଘଟଣାରେ ଅଭିଯୋଗ ଆସିଥିବା ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ଘନଶ୍ୟାମ ମିଶ୍ର, ଘର ଗୁଆମାଳ, ତିହିଡ଼ି ବ୍ଲକ। ଆଜ୍ଞା, ମୁଁ ଗୁଆମାଳ ପଞ୍ଚାୟତରେ 10ଟି RTI ମାଗିଥିଲି। ତା ଦେହରୁ ବହୁତ ଫଲ୍ସ ବାହାରିଲା ବିଲ୍, ଫଲ୍ସ ବିଲ୍ ବହୁତ। ଆଉ ମୁଁ କମ୍ପ୍ଲେନ୍ ମଧ୍ୟ କଲେକ୍ଟର ପର୍ଯ୍ୟନ୍ତ କରିଛି ବିଡ଼ିଓଙ୍କ ଠାରୁ। ଆଉ କାଲି ମଧ୍ୟ ଗୋଟେ ଜାଣିପାରିକି ଗୋଟେ ଫଲ୍ସ ହେଇଛି ବିଲ୍, ଯାଇଥିଲି ମାଗିବା ପାଇଁ। ସେଇ ସମୟର ମଣ୍ଡଳ ସଭାପତି ବିଜେପିର କାନ୍ତକବି ମଣ୍ଡଳ ସଭାପତି, ତାଙ୍କ ନାଁ ହେଉଛି ସରୋଜ କୁମାର ନାୟକ। ସିଏ ମୋତେ ଦେଖି ନେଇକି ପୁରା ଏ ବିଡ଼ିଓଙ୍କ ରୁମ୍କୁ ଆସିକି ମା ଭଉଣୀ ନେଇକି ଶୋଧିବା ସହିତ ବାଁସରେ ତଳୁ ପୁରେଇକି ଉପରକୁ କାଢ଼ିଦେବି, ଯେଉଁ କୁତ୍ସିତ ଭାଷା କରିକି ଗାଳି ଦେବା ସହିତ ରଡ଼୍ର ପିଟିକି ମାରିଦେବି, ସବୁ ପ୍ରକାର ମୋତେ ଧମକେଇଲେ ଏବଂ ମୁଁ ଡରିକି ସେ ଜାଗାରୁ ଛାଡ଼ିକି ପଳେଇ ଆସିଲି। ମଧ୍ୟ ଏଫଆଇଆର୍ଟେ ନେଇକି କାଲି ଦେଇକି ଆସିଲି। ଲାଷ୍ଟକୁ ମୋତେ ଏଫଆଇଆର୍ ଦେବା ପାଇଁ ବି ଡରେଇଲେ, ଧମକେଇଲେ। ମୁଁ ନେଇକି ଏଫଆଇଆର୍ ଦେଇକି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଥାନାରୁ ଡାକି ନାହାନ୍ତି ଆଉ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଯେହେତୁ ସେ ଶାସକ ଦଳର ଲୋକ ବୋଲି, ନିଜେ ମନ୍ତ୍ରୀର ଲୋକ ବୋଲି ମୋତେ କହିକି ଡରା ଧମକା କରୁଛି। ମୁଁ ଟ୍ୱିଟ୍ କରିକି ସମସ୍ତଙ୍କୁ ଜଣାଇଛି, ତଳୁ CM ପର୍ଯ୍ୟନ୍ତ ଜଣାଇଛି, BDO, ଆମର କଲେକ୍ଟର, ଆପଣଙ୍କର SP ସାର୍ଙ୍କୁ, ଆମର ଭିଜିଲାନ୍ସ ସାର୍ଙ୍କୁ, ଦୁର୍ନୀତି ନିବାରଣ ଅଫିସ୍, ସମସ୍ତଙ୍କୁ ମୁଁ ଜଣାଇଛି। ଆଉ ସବୁ ନ୍ୟୁଜ୍ ବାଲାଙ୍କୁ ମଧ୍ୟ ଟ୍ୱିଟ୍ କରିଛି। ଓଡ଼ିଶାରେ ଯେତେ ନ୍ୟୁଜ୍ ବାଲା ଟ୍ୱିଟ୍ କରିଛି। ମୋ ଜୀବନ ପ୍ରତି ବିପଦ ଅଛି, ଆଉ ତେଣୁ ମୁଁ RTI ମାଗୁଛି। ସେ କେଉଁଦିନ ମୋତେ ଗୋଟେ ମାରିଦେବେ, କିନ୍ତୁ ମରିବା ପୂର୍ବରୁ ମୁଁ ଗାଁ ପାଇଁ ଲଢ଼ୁଛି। ଆଉ ଅନ୍ୟାୟର ଯେତେ ତଥ୍ୟ ମୋ ପାଖରେ ସମସ୍ତ ଅଛି, ଆଉ ମୁଁ ମଧ୍ୟ ଲଢ଼ୁଛି, ଲଢ଼ିବି ମୋ ଗାଁ ପାଇଁ। ତେଣୁ ମୁଁ ଅନୁରୋଧ କରୁଛି, ମରିବା ପୂର୍ବରୁ, ଇଏ ମାରିଦେବା ପୂର୍ବରୁ ମୁଁ ଆଇନର ଆଶ୍ରୟ ମଧ୍ୟ ନେଇଛି। ତେଣୁ ଆଇନର କାମ ଆଇନ କରିବା ନିହାତି ଦରକାର। IIC ନିଜେ ଡରୁଛନ୍ତି, ମୁଁ ଯେତିକି ଲକ୍ଷ୍ୟ କରୁଛି ଆଜ୍ଞା।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।